ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ, ବିଭୂତି ଯୋଗ, ଷଷ୍ଠ ଶ୍ଲୋକ। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା ମଦ୍ଭାବା ମାନସା ଜାତା ଯେ ଲୋକ ଇମାଃ ପ୍ରଜାଃ। ସପ୍ତ ମହର୍ଷି, ସେମାନଙ୍କର ପୂର୍ବରୁ ଆଉ ଚାରିଜଣ ମହର୍ଷି ଏବଂ ମନୁଗଣ, ଯେଉଁମାନଙ୍କ ଠାରୁ ଏ ମାନବ ସମାଜ ସୃଷ୍ଟି ହେଇଛି, ଏ ସମସ୍ତେ ମୋ ମନରୁ ଜାତ ହେଇଛନ୍ତି ଏବଂ ଏ ଜଗତମାନଙ୍କରେ ଥିବା ସମସ୍ତ ଜୀବ ସେମାନଙ୍କଠାରୁ ଜାତ ହେଇଛନ୍ତି। ବାସ୍ତବରେ ଏହି ପରିପ୍ରେକ୍ଷୀରେ ଭଗବାନ କହୁଛନ୍ତି ଯେ ବ୍ରହ୍ମା ହେଉଛନ୍ତି ପ୍ରଥମ ଜୀବ ଏବଂ ହିରଣ୍ୟ ଗର୍ଭ ନାମରେ ସେ ପରିଚିତ, ଯିଏକି ଭଗବାନ ବିଷ୍ଣୁଙ୍କର ଶକ୍ତିରୁ ସୃଷ୍ଟ ଏବଂ ବ୍ରହ୍ମାଙ୍କ ଠାରୁ ସପ୍ତ ମହର୍ଷି ଜାତ ହେଲେ। ଏମାନଙ୍କ ପୂର୍ବରୁ ସନକ, ସନନ୍ଦ, ସନାତନ, ସନତ କୁମାର ନାମକ ଚାରିଜଣ ମହର୍ଷି ଏବଂ 14 ଜଣ ମନୁଗଣ ଜାତ ହୋଇଥିଲେ। ଏ 25 ଜଣ ମହର୍ଷି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଜୀବଗଣଙ୍କର କୁଳପତି ନାମରେ ପରିଚିତ। ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି, ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଅସଂଖ୍ୟ ଲୋକ ଅଛନ୍ତି। ପ୍ରତ୍ୟେକ ଜଗତ ବିଭିନ୍ନ ପ୍ରକାରର ଜୀବ ଦ୍ୱାରା ପରିପୂର୍ଣ୍ଣ। ସେ ସମସ୍ତେ ଏହି 25 ଜଣ କୁଳପତିଙ୍କ ଠାରୁ ଜାତ। ଦେବଲୋକର ଗଣନା ଅନୁଯାୟୀ ବ୍ରହ୍ମଦେବ 1000 ବର୍ଷ ତପସ୍ୟା କଲେ ଏବଂ ତାପରେ ଭଗବାନ କୃଷ୍ଣଙ୍କର କୃପାରୁ ସୃଷ୍ଟିର ରହସ୍ୟ ଜାଣିପାରିଥିଲେ। ତାପରେ ସନକ, ସନନ୍ଦ, ସନାତନ, ସନତ କୁମାର ଜାତ ହେଲେ। ତାପରେ ରୁଦ୍ର ଓ ସପ୍ତର୍ଷି ଜାତ ହେଲେ। ଏହି ପ୍ରକାରରେ ସମସ୍ତ ବ୍ରାହ୍ମଣ ଏବଂ କ୍ଷତ୍ରିୟଗଣ ଭଗବାନଙ୍କର ଶକ୍ତିରୁ ଜାତ ହେଲେ। ବ୍ରହ୍ମା ପିତାମହ ନାମରେ ପରିଚିତ ଏବଂ ଶ୍ରୀକୃଷ୍ଣ ପ୍ରପିତାମହ ନାମରେ ପରିଚିତ। ଭଗବତ ଗୀତାର ଏକାଦଶ ଅଧ୍ୟାୟରେ ଏହା କୁହାଯାଇଛି। ଜୟ ଶ୍ରୀ ରାଧେ ମୋହନ।